ନମସ୍କାର, ମୁଁ ସୁମିତା ବେହେରା। ଶର୍ମିଷ୍ଠାର ଶେଷ ଭାଗ 11 ନମ୍ବର ଭାଗ ନେଇ ପହଞ୍ଚି ଯାଇଛି। ଆସନ୍ତୁ ଶୁଣିବା ଶର୍ମିଷ୍ଠାର ନିଜ କାହାଣୀ ନିଜ ଭାଷାରେ 11 ନମ୍ବର ଭାଗ, ଶେଷ ଭାଗ। ବିଚଳିତ ଭୟଭୀତ ଶାପଗ୍ରସ୍ତ ମହାରାଜ ପଞ୍ଚପୁତ୍ରଙ୍କ ସହ ମୋତେ ଓ ଦେବଯାନୀଙ୍କୁ ପାଖରେ ବସାଇ ଦୈତ୍ୟଗୁରୁଙ୍କ ଆଶ୍ରମରେ ଘଟିଯାଇଥିବା ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରି ଅତ୍ୟନ୍ତ ଆଶାପୂର୍ଣ୍ଣ ନୟନରେ ଦେବଯାନୀଙ୍କର ଜ୍ୟେଷ୍ଠ ପୁତ୍ର ଯଦୁଙ୍କୁ କହିଲେ, ପୁତ୍ର ଯଦୁ, ତୁମେ ମୋର ଶ୍ରେଷ୍ଠ ଓ ଜ୍ୟେଷ୍ଠ ପୁତ୍ର, ମୋ ହୃଦୟର ଅତି ନିକଟତର। ସବୁ ତ ଶୁଣିଲ, ବିଷୟ ଭୋଗରେ ମୁଁ ତୃପ୍ତ ହୋଇନାହିଁ। ତୁମେ ମୋର ବାର୍ଦ୍ଧକ୍ୟ ନେଇ ବଦଳରେ ତୁମର ଯୌବନ ମୋତେ ଦିଅ। 1000 ବର୍ଷ ପୂର୍ଣ୍ଣ ହୋଇଯିବା ପରେ ମୁଁ ପୁନଃ ତୁମକୁ ଯୌବନ ଦେଇ ତୁମଠାରୁ ବାର୍ଦ୍ଧକ୍ୟ ଫେରାଇ ଆଣିବି। ଯଦୁ କହିଲେ, ବାର୍ଦ୍ଧକ୍ୟ ଅବସ୍ଥା ବହୁତ କଷ୍ଟ ଦିଏ। ପସନ୍ଦ ଅନୁସାରେ ଖାଦ୍ୟ ଖାଇ ହୁଏନି। ଶରୀର ଦୁର୍ବଳ ଓ କ୍ଷୀଣକାୟ ହୋଇଯାଏ। ନିଜର ସେବକ ମଧ୍ୟ ତିରସ୍କାର କରନ୍ତି। ହେ ପିତା, ଆପଣଙ୍କର ଆହୁରି 4 ପୁତ୍ର ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ। ମୁଁ ମୋ ଯୌବନ ଦେଇପାରିବି ନାହିଁ। ମହାରାଜ ଯଦୁକୁ କହିଲେ, ତୁମେ ଜ୍ୟେଷ୍ଠ ପୁତ୍ର ହୋଇ ମଧ୍ୟ ମୋର ବାର୍ଦ୍ଧକ୍ୟ ନେବାକୁ ଆଗ୍ରହ ପ୍ରକାଶ କରିଲ ନାହିଁ। ତେଣୁ ମୁଁ ଅଭିଶାପ ଦେଉଛି, ତୁମର ସନ୍ତାନମାନେ ରାଜ୍ୟର ଅଧିକାରୀ କେବେ ହେଲେ ହୋଇପାରିବେ ନାହିଁ। ଏହାପରେ ସେ ଦେବଯାନୀଙ୍କର ଦ୍ୱିତୀୟ ପୁତ୍ର ତୁର୍ବସୁକୁ ସେହି ଏକା କଥା କହି ତା'ଠାରୁ ଯୌବନ ମାଗିଲେ। ତୁର୍ବସୁ କହିଲା, ବାର୍ଦ୍ଧକ୍ୟ ଅବସ୍ଥା ଖୁବ୍ କଠିନ। ପ୍ରାଣଶକ୍ତି, ବଳ, ବୁଦ୍ଧି ସବୁ ହ୍ରାସ ପାଇଯାଏ ଏ ସମୟରେ। ସୁନ୍ଦର ରୂପ ମଧ୍ୟ କଦାକାର ହୋଇଯାଏ। ତେଣୁ ହେ ପିତା, ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ନେଇପାରିବି ନାହିଁ। ଏହା ଶୁଣି ରାଜା ତୁର୍ବସୁକୁ କହିଲେ, ପୁତ୍ର ହୋଇ ମଧ୍ୟ ପିତାଙ୍କର ଇଚ୍ଛା ତୁମେ ପୂର୍ଣ୍ଣ କରିପାରୁନାହଁ। ମୁଁ ଅଭିଶାପ ଦେଉଛି, ତୁମର ସବୁ ସନ୍ତାନ ନଷ୍ଟ ହୋଇଯିବେ। ସେମାନଙ୍କର ଆଚାର ଓ ଧର୍ମ ବର୍ଣ୍ଣସଙ୍କର ପରି ହେବ। କଞ୍ଚା ମାଂସ ଖାଉଥିବା ଚଣ୍ଡାଳ ଶ୍ରେଣୀ ଲୋକମାନଙ୍କର ରାଜା ତୁମେ ହେବ। ଆଚାର ବିଚାର ପଶୁଙ୍କ ପରି ହେବ। ଏହାପରେ ମହାରାଜ ମୋର ଜ୍ୟେଷ୍ଠ ପୁତ୍ର ଦ୍ରୁହ୍ୟୁକୁ ସେହି ଏକା ପ୍ରଶ୍ନ ପଚାରନ୍ତେ ଦ୍ରୁହ୍ୟୁ କହିଲା, ଯେଉଁ ବୃଦ୍ଧାବସ୍ଥା ଯୋଗୁଁ ମନୁଷ୍ୟ ନିଜେ ଠିଆ ହେବାରେ ଅସମର୍ଥ ହୁଅନ୍ତି, ସ୍ତ୍ରୀକୁ ଉପଭୋଗ ମଧ୍ୟ କରିପାରନ୍ତି ନାହିଁ, ହାତୀ ଘୋଡ଼ା ଇତ୍ୟାଦି ଉପରେ ଚଢ଼ିପାରନ୍ତି ନାହିଁ, ସେପରି ଅବସ୍ଥାକୁ ମୁଁ ନେଇପାରିବି ନାହିଁ। ମହାରାଜ ଦ୍ରୁହ୍ୟୁକୁ ଅଭିଶାପ ଦେଇ କହିଲେ, ତୁମର ଏ ମନୋରଥ କେବେ ହେଲେ ପୂରଣ ହେବ ନାହିଁ। କେବଳ ନୌକାରେ ବସିକି ହିଁ ତୁମେ ବୁଲିବ, ଅନ୍ୟ କୌଣସି ବାହନ ତୁମକୁ ମିଳିବ ନାହିଁ। ତୁମ ବଂଶର ଦାୟାଦଙ୍କୁ ରାଜା ନୁହେଁ, ଭୋଜ କୁହାଯିବ। ମହାରାଜ ମୋର ଦ୍ୱିତୀୟ ପୁତ୍ର ଅନୁ ପାଖକୁ ଆସି ତାକୁ ଯୌବନ ପ୍ରଦାନ ପାଇଁ ଆଗ୍ରହ ପ୍ରକାଶ କଲେ। ଅନୁ କହିଲା, ବୃଦ୍ଧାବସ୍ଥାରେ ମନୁଷ୍ୟ ଶିଶୁଙ୍କ ପରି ହୋଇଯାଏ। ଭୋଜନ ଇତ୍ୟାଦି ଠିକ୍ ସମୟରେ କରେ ନାହିଁ, ଯଜ୍ଞ ଇତ୍ୟାଦି ଧାର୍ମିକ ଅନୁଷ୍ଠାନ କରିପାରେ ନାହିଁ। ତେଣୁ ମୁଁ ଆପଣଙ୍କର ଏ ବାର୍ଦ୍ଧକ୍ୟ ନେଇପାରିବି ନାହିଁ। ଅନୁକୁ ମଧ୍ୟ ମହାରାଜ ଅଭିଶାପ ଦେଇ କହିଲେ, ତୁମେ ମୋର ପୁତ୍ର ହୋଇ ମଧ୍ୟ ମୋ ମନୋକାମନା ପୂର୍ଣ୍ଣ କରିପାରିଲ ନାହିଁ। ତେଣୁ ତୁମେ ବୃଦ୍ଧାବସ୍ଥାର ସମସ୍ତ ଦୋଷକୁ ପ୍ରାପ୍ତ ହେବ। ତୁମ ସନ୍ତାନମାନେ ଯୌବନ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ ହିଁ ପ୍ରାଣତ୍ୟାଗ କରିବେ, ଆଉ ତୁମେ ମଧ୍ୟ ବୃଦ୍ଧଙ୍କ ପରି ଯଜ୍ଞାଦି ଅନୁଷ୍ଠାନ ତ୍ୟାଗ କରିବ। ଶେଷରେ ବହୁତ ଆଶା ନେଇ ମହାରାଜ ମୋର କନିଷ୍ଠ ପୁତ୍ର ପୁରୁ ପାଖକୁ ଆସିଲେ। କହିଲେ, ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ହେତୁ ଅକାଳ ବାର୍ଦ୍ଧକ୍ୟ ମୋତେ ଗ୍ରାସ କରିଛି। ତୁମେ ମୋର ସର୍ବକନିଷ୍ଠ ଓ ପ୍ରିୟ ପୁତ୍ର। ମୁଁ ଚାହୁଁଛି ତୁମେ ମୋର ବାର୍ଦ୍ଧକ୍ୟ ନେଇ ତୁମର ଯୌବନ ମୋତେ ପ୍ରଦାନ କର। 1000 ବର୍ଷ ବିଷୟ ଭୋଗ କରିବା ପରେ ମୁଁ ତୁମଠାରୁ ବାର୍ଦ୍ଧକ୍ୟ ନେଇ ତୁମର ଯୌବନ ତୁମକୁ ପୁଣି ଫେରାଇ ଦେବି। ଅତ୍ୟନ୍ତ ହର୍ଷର ସହ ପୁରୁ କହିଲା, ଗୁରୁ, ଗୁରୁଜନ ଓ ପିତାଙ୍କର ଆଦେଶ ସର୍ବଦା ଶିରୋଧାର୍ଯ୍ୟ।
ତାଙ୍କ ଆଜ୍ଞା ପାଳନ କଲେ ମନୁଷ୍ୟ ଯଶ ଓ ଆୟୁ ପ୍ରାପ୍ତ ହୁଅନ୍ତି। ଆପଣ ମୋର ଯୌବନ ନିଅନ୍ତୁ, ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ଖୁସିରେ ଗ୍ରହଣ କରିନେବି। ଆପଣ ମନ ଖୁସିରେ ବିଷୟ ଭୋଗ କରନ୍ତୁ। ଖୁସିରେ ଗଦଗଦ ମହାରାଜ କହିଲେ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଏହି ବର ଦେଉଛି, ତୁମେ ଦୀର୍ଘାୟୁ ହେବ, ସୁଖରେ ରାଜ୍ୟ ଶାସନ କରିବ, ତୁମର ବଂଶଧର ପ୍ରତିଷ୍ଠା ଲାଭ କରିବେ। ଆନନ୍ଦାଶ୍ରୁ ମୋର ବନ୍ଧ ମାନିଲାନି। ଯେଉଁ ଯୌବନକୁ ସର୍ବଦା ଧରି ରଖିବା ପାଇଁ ସମସ୍ତେ କେତେ ଯେ ପ୍ରୟାସ କରନ୍ତି, ମୋର ଗୋଟିଏ ପୁତ୍ର ତ ତା ପିତାଙ୍କ ପାଇଁ ନିଜର ଯୌବନକୁ ତ୍ୟାଗ କରିପାରିଲା। ମୁଁ ଶର୍ମିଷ୍ଠା, ରାଜକନ୍ୟାରୁ ଦାସୀ, ଦାସୀରୁ ମହାରାଜଙ୍କ ପ୍ରେୟସୀ ଓ ପତ୍ନୀ, ତାପରେ ମାତା। ସମସ୍ତେ କୁହନ୍ତି ମୁଁ ତ୍ୟାଗର ପ୍ରତିମୂର୍ତ୍ତି। ପିତୃକୂଳ ରକ୍ଷା ପାଇଁ ହସି ହସି ସଖୀର ଦାସୀ ହୋଇଗଲି। ସଖୀ ସହ ପ୍ରତାରଣା କରିନି। ମହାରାଜାଙ୍କ ସହ ସମ୍ବନ୍ଧ ସ୍ଥାପନ କରିବା ଧର୍ମସମ୍ମତ ଥିଲା। କୌଣସି ଦିନ ମୁଁ ନିଜ ପାଇଁ ଅଧିକାର ଦାବି କରିନି କି ସନ୍ତାନଙ୍କର ଅଧିକାର ମଧ୍ୟ କେବେ ମାଗିନି। ନିଜ ଅଶ୍ରୁ ନିଜେ ପିଇଛି, କାହାକୁ କେବେ ଦେଖେଇବାର ସୁଯୋଗ ଦେଇନି। ଆଜି ମୋର ପୁତ୍ର ପୁରୁ ତ୍ୟାଗର ଯେଉଁ ପରାକାଷ୍ଠା ଦେଖାଇଲା, ସେଥିରେ ମୁଁ ଧନ୍ୟା। କାଲି ଇତିହାସ କହିବ, ଶର୍ମିଷ୍ଠାର ପୁତ୍ର ତା ପିତାଙ୍କ ବଂଶର ସର୍ବୋତ୍ତମ ଦାୟାଦ। ମୁଁ ଭୁଲିଯିବି ମୋର ଅତୀତର ସମସ୍ତ ବେଦନା। ମୁଁ ଯେ ମହାନ ପୁରୁର ମାତା ଶର୍ମିଷ୍ଠା। ଶର୍ମିଷ୍ଠା କାହାଣୀଟି ଆଜି ସରିଗଲା। ଆପଣମାନଙ୍କୁ ମୋର କାହାଣୀ କବିତା ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଆଗକୁ ନୂଆ କାହାଣୀ ନେଇ ଆସୁଛି ଉର୍ବଶୀ ପୁରୁରବା। ଧନ୍ୟବାଦ, ନମସ୍କାର।